ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶୁଭ ସକାଳ। ଆଜିର ଦିନରେ ତୁମ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ପିଲାମାନେ, ଗତକାଲି ଆମେ ଏକ କବିତା ଆବୃତ୍ତି କରିଥିଲୁ। ଚାଲ ପିଲାମାନେ, ଆଜି ସେହି କବିତାକୁ ପୁଣି ଥରେ ଆବୃତ୍ତି କରିବା ଏବଂ ସେହି କବିତାରୁ କେତେ ଗୁଡ଼ିଏ ସମ ଉଚ୍ଚାରିତ ଶବ୍ଦ ବିଷୟରେ ଜାଣିବା।
ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ସାନଟିରୁ ଆଣି ବଡ଼ଟିଏ କଲେ ଅତି ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନିତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର। ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜୀଇଁଥିବି ଯେତେ କାଳ।
ପିଲାମାନେ, ଏବେ ଚାଲ କାର୍ଯ୍ୟଫର୍ଦ୍ଦ 1କୁ ଯିବା। ଆସ ସମ ଉଚ୍ଚାରିତ ଶବ୍ଦଗୁଡ଼ିକୁ ଚିହ୍ନିବା। ପିଲାମାନେ, ଏଠାରେ ଦେଖ କବିତାଟି ଦିଆହେଇଛି। କବିତାର ଶେଷରେ ଯେଉଁ ଶବ୍ଦଗୁଡ଼ିକର ଉଚ୍ଚାରଣ ସମାନ ହୋଇଥାଏ, ତାକୁ ସମ ଉଚ୍ଚାରିତ ଶବ୍ଦ କୁହନ୍ତି। ଏଠାରେ ଦେଖିଲ, ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ତ ପିଲାମାନେ, ଏଠାରେ ଦିନେ ଏବଂ କାନେ ହେଉଛି ସମ ଉଚ୍ଚାରିତ ଶବ୍ଦ। ଏବେ ଚାଲ ପିଲାମାନେ, ଅନ୍ୟ ଏକ ଉଦାହରଣ ଦେଖିବା। ଦେଖ ପିଲାମାନେ, ଏଠାରେ କବିତାର ଆଉ ଏକ ପଦ ଦିଆହେଇଛି, ଯାହା ହେଉଛି ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି, ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ତ ପିଲାମାନେ, ଏଇ ପଦରେ କେଉଁ କେଉଁ ଶବ୍ଦ ସମାନ ଉଚ୍ଚାରଣ ହେଉଛି କହିଲ? ହଁ ପିଲାମାନେ, ଏହି କବିତାରେ କଳି ଏବଂ ଢାଳିର ସମାନ ଉଚ୍ଚାରଣ ହେଉଛି। ତ ଏଇ ଦୁଇ ଶବ୍ଦ ହେଉଛି ସମ ଉଚ୍ଚାରିତ ଶବ୍ଦ। ତ ପିଲାମାନେ, ତମେ ଆମେ ଯେଉଁ କବିତା ପଠନ କରିଛୁ, ସେହି କବିତାର ଏହିପରି ସମ ଉଚ୍ଚାରିତ ଶବ୍ଦଗୁଡ଼ିକୁ ଖୋଜି ଲେଖିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।